ଥିଲା, ବର୍ତ୍ତମାନ ସାମାନ୍ୟ ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ତାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପଶ୍ଚିମବଙ୍ଗ ଉପକୂଳ ଏବଂ ଓଡ଼ିଶା ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଘନୀଭୂତ ହୋଇଛି ଏବଂ ଗୋଟିଏ ଅବପାତରେ ପରିଣତ ହୋଇଛି। ଯାହା ବର୍ତ୍ତମାନ ଯଦି ଦେଖିବା, ଏହା ଦୀଘାଠାରୁ, ଆମର ଯେଉଁ ୱେଷ୍ଟବେଙ୍ଗଲ ରହୁଛି, ଦୀଘାଠାରୁ ପାଖାପାଖି ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ସେହିପରି ବାଲେଶ୍ୱର ଠାରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 90 କିଲୋମିଟର ଦୂରରେ ରହିଛି ଏବଂ ଯାହା ଅନୁମାନ କରାଯାଉଛି, ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆମର ଯେଉଁ ଉପକୂଳ, ଯେଉଁଟାକି ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ, ଯେଉଁଟାକି ଦୀଘା ପାଖାପାଖି ଅଞ୍ଚଳରେ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ଅବପାତଟି ରହିଛି, ତାର ତୀବ୍ରତା ଆଜି ମଧ୍ୟ ବଜାୟ ରଖିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏବଂ ତା ପ୍ରଭାବରେ ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁପରି ଲାଗି ରହିଛି, ଏମିତି ବର୍ଷା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହୁଛି। ଟ୍ୱିନ୍ ସିଟିରେ ଦିନ ତମାମ ଏହିପରି ବର୍ଷା ଲାଗି ରହିବ। ମେଘୁଆ ପାଗ ସହିତ ଯେଉଁ ମଝିରେ ମଝିରେ ବର୍ଷା ରହୁଛି, ତା ସହିତ ତୀବ୍ରତା ସାମାନ୍ୟ ବୃଦ୍ଧି ହେବ, ଯେଉଁଟାକି ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଲିମିଟର ପର୍ଯ୍ୟନ୍ତ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଦିନ ତମାମ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ଅବପାତର ରୂପ ନେଇସାରିଛି, ଯେଉଁଟା ମୁଁ ପୂର୍ବରୁ ସୂଚନା ଦେଉଥିଲି, ଏବଂ ଧୀରେ ଧୀରେ ଯେଉଁଟାକି ସିଏ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବର୍ତ୍ତମାନ ଯାହା ଦେଖିବା, ପାଖାପାଖି ଯେଉଁ ତାର ସ୍ଥିତି ରହିଛି, ଏହା 10 କିଲୋମିଟର ଦୂରରେ ଦୀଘା ଠାରୁ ପାଖାପାଖି ପୂର୍ବରେ ପୂର୍ବ ଉତ୍ତର ପୂର୍ବ ଦିଗରେ ରହିଛି ଏବଂ ଏହା ଆଗାମୀ 6 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉତ୍ତର ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ଏହାର ଯେଉଁ ଅବପାତ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ତୀବ୍ରତା ବଜାୟ ରଖିବ। ଅର୍ଥାତ୍ ଏହାର ଅବପାତର ରୂପ ରହିବ ଯେଉଁଟାକି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ହୁଏତ ତାର ପରବର୍ତ୍ତୀ ଅପଡ଼େଟ୍ ଆମକୁ ମିଳିବ। ଦେଖନ୍ତୁ, ଦୀଘା ଆମର ଯାହା ଅନୁମାନ କରାଯାଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ ଏବଂ ଦୀଘା ନିକଟ ଦେଇ ଗତି କରିବ। ନିଶ୍ଚିତ ଭାବରେ ଆମର ଯେଉଁ ଉତ୍ତର ଉପକୂଳ ଓଡ଼ିଶା, ତା ସହିତ ଆମର ଯେଉଁ ଦକ୍ଷିଣ ଯେଉଁ ରହୁଛି ଓଡ଼ିଶାର କିଛି ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ବହୁତ ବର୍ଷାର ପରିମାଣ ଅଧିକ ରହିବ। ଯେଉଁପରି ୱାର୍ଣ୍ଣିଂ ଜାରି କରାଯାଇଛି, ତାହା ମଧ୍ୟ କିଛି ସମୟ ମଧ୍ୟରେ ତାକୁ ଅପଗ୍ରେଡ଼ କରାଯିବ ଆହୁରି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାର କ'ଣ ପ୍ରଭାବ ରହିବ ଆଗାମୀ। କିନ୍ତୁ ଯାହା ଆକଳନ ଜାରି ହେଇଛି, 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଆଉ ଧୀରେ ଧୀରେ ଆସନ୍ତାକାଲିଠାରୁ ଏହାର ପ୍ରଭାବ କମିବ।
ୱାର୍ଣ୍ଣିଂ ଯାହା ଯେମିତି ଥିଲା, ଏବେ ସବୁ ସେମିତି ଅଛି?
ବର୍ତ୍ତମାନ ସୁଦ୍ଧା ଆଜିର ବିଶ୍ଳେଷଣ କରାଯାଇନି ତଥ୍ୟ, ତାକୁ ବିଶ୍ଳେଷଣ କରା ପରେ ଆମର ୱାର୍ଣ୍ଣିଂ ଚେଞ୍ଜ ହେବ। କିନ୍ତୁ ଆଜି ମଧ୍ୟ କିଛି ଜିଲ୍ଲାକୁ ରେଡ୍ ଏବଂ ଯେଉଁପରି ୱାର୍ଣ୍ଣିଂ ଥିଲା ସେହିପରି ୱାର୍ଣ୍ଣିଂ ରହିବ।